ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ହୋପ୍ କି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଣ୍ଡ ଖୁସିରେ ଅଛୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି ଏବଂ ମୋତେ ମୋ ଭିଡ଼ିଓକୁ ଦେଖି ଭଲ ପାଇବା ଦେଉଛନ୍ତି। Thank you once again. ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଶ୍ରୀଷ୍ଟି ଶ୍ଲୋକ କ'ଣ କରୁଛନ୍ତି, ଆମ ଘରେ ଆଜି କ'ଣ ରୋଷେଇ ହେଉଛି ଏବଂ ଆଉ ସବୁ କ'ଣ ଘଟୁଛି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ମାର୍କେଟରୁ କ'ଣ ପରିବା ଆସିଛି ଦେଖିବା। ବାଇଗଣ, ପୋଟଳ, ଭେଣ୍ଡି, ଗାଜର, ବନ୍ଧାକୋବି, କଦଳୀ, ବିନ୍ସ ଏଗୁଡ଼ା ସବୁ ଆସିଛି। ଆଜି ମାର୍କେଟରୁ ଆମର ଏ ପରିବା ସବୁ ଆସିଛି: ପୋଟଳ, ବାଇଗଣ, ଭେଣ୍ଡି, ବନ୍ଧାକୋବି, ଗାଜର, ବିଟ୍ସ ଆଉ କଦଳୀ। ସୋୟାବିନ୍ ବଡ଼ି ତରକାରୀ ପାଇଁ ମସଲା କଷା ଚାଲିଛି। ଆଳୁ, ସୋୟାବିନ୍ ବଡ଼ି ତେଲରେ ଭଜା ହେଇ ଅଲରେଡ଼ି ରଖାହେଇଛି। ଏ ମସଲା ଟିକେ ହେଲା ପରେ ସୋୟାବିନ୍ ବଡ଼ି ଆଳୁକୁ ପକାଇ ଭଲକି କଷି ନେବୁ। ତାପରେ ପାଣି ଦେଇ ଆଳୁ ସିଝିଲା ପରେ ଓହ୍ଲେଇ ଦେବୁ। ଏବେ ଦେଖିପାରୁଥିବେ, ମସଲା ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ଏହାପରେ ଆମେ ସୋୟାବିନ୍ ବଡ଼ି ଆଳୁ ଯେଉଁ ତେଲରେ ଭଜା ହେଇକି ଥିଲା, ତାକୁ ପକାଇକି ଭଲକି କଷି ନେବୁ। ତାପରେ ଆବଶ୍ୟକ ଅନୁସାରେ ପାଣି ଦେବୁ। ଏବେ ଆମର ରେଡ଼ି ହେଇଯାଇଛି ସୋୟାବିନ୍ ବଡ଼ି ଆଳୁ ତରକାରୀ। ଆମର ଆଜିର ଖାଇବା ହେଲା ଭାତ ସହିତ ଡାଲି, ଖଡ଼ା ଆଳୁ ବଡ଼ି ରାଇ, ସୋୟାବିନ୍ ବଡ଼ି ଆଳୁ ତରକାରୀ, ମିକ୍ସଚର୍, ଶାଗ ଭଜା, ଅଣ୍ଡା ଆମଲେଟ୍। ଦେଖନ୍ତୁ, ଶ୍ରୀଷ୍ଟି ଗୋଟେ ଡ୍ରଇଂ କରିଛି। ସେଇଟା ହେଉଛି ଗୋଟେ ଲୋଟସ୍ର ପିକ୍ଚର। ଶ୍ଲୋକ ହେଲମେଟ୍ ପିନ୍ଧି କେମିତି ଗାଡ଼ି ଚଲାଉଛି, କ'ଣ ହେଉଛି ଦେଖନ୍ତୁ। ଡାକୁଛି ଶ୍ରୀଷ୍ଟିକୁ, ରାନୀକୁ, ଆସ ବସିବ, ମୁଁ ଗାଡ଼ି ଚଲେଇବି। ହେଲମେଟ୍ ପିନ୍ଧି ଭାରି ଖୁସି ଶ୍ଲୋକ। ଶ୍ଲୋକ ଗାଡ଼ି ଚଲେଇବ ବୋଲି ଭାରି ବ୍ୟସ୍ତ ହେଉଛି। ଶ୍ଲୋକ ଏବେ ରାନୀକୁ ଗାଡ଼ିରେ ବସେଇଲା। ସେ ହେଲମେଟ୍ ପିନ୍ଧି ସ୍କୁଟି ଧରି କହୁଛି, ମୁଁ ଗାଡ଼ି ଚଲେଇବି। ଶ୍ଲୋକ ତା ପାଟିରେ କେମିତି ଆୱାଜ କରି ଗାଡ଼ି ଚଲାଉଛି ଦେଖନ୍ତୁ। ଶ୍ରୀଷ୍ଟି ଆଉ ରାନୀ ଗାଡ଼ିରେ ବସିଲେ। ଶ୍ଲୋକ ଏବେ ଗାଡ଼ି ଚଲେଇଲା।
Please subscribe our channel. Thank you.
ଶ୍ଲୋକ 1 2 କାଉଣ୍ଟ କରି କେମିତି ଡେଉଁଛି ଦେଖନ୍ତୁ। ଡିଆଁ ସହିତ ଦୌଡ଼।
5, 6, 7, 8, 9, 10, 11.
ଦେଖନ୍ତୁ, ଆମ ବାଡ଼ିରେ ସାରୁ ଗଛ ସବୁ ଲାଗିଛି। ବାଇଗଣ ଗଛରେ ଗୋଟେ ବାଇଗଣ ଫଳିଛି। ସେପଟ ଗୋଟେ ଗଛରେ ଗୋଟେ ଫଳିଛି। ଏପଟ ଗଛରେ ଫୁଲ ହେଇଛି, କିନ୍ତୁ ଫଳିନି। ଏ କଲରା ଗଛ, ସରି, ଲଙ୍କା ଗଛ।
କଲରା ଗଛ, କଲରାରେ ଟିକେ ଟିକେ କଲରା ହେଇଛି ଆଉ ଫୁଲ ମଧ୍ୟ ହେଇଛି। ଟମାଟୋ ଗଛରେ ଟମାଟୋ ଫଳିଛି, ବହୁତ ସାରା ଟମାଟୋ ଫଳିଛି। ଏ ବାଇଗଣ ଗଛରେ ଗୋଟେ କୁନି ବାଇଗଣ ହେଇଛି, ଫୁଲ ସବୁ ଧରିଛି। ଆଉ କିଛି ଦିନ ପରେ ପୁଣି ବାଇଗଣ ହେଇଯିବ। ଆପଣ ଦେଖିପାରୁଥିବେ ଗୋଟେ ବଡ଼ କଖାରୁ ଫଳିଛି। ଦେଖନ୍ତୁ ଆମ ପେସ୍ତା ଗଛ ଇଏ। ଏ କଖାରୁ ସବୁ ଆମ ବିଲରୁ ଆଜି ତୋଳା ହେଇକି ଆସିଛି। ଆଉ ଏ ତ କଲରା ମଧ୍ୟ ଆସିଛି। ସେ ଲାଉ ଦୁଇଟି ଆସିଛି। ତା ମାମୁଁ ଘରୁ ଆସିଛି, ହସୁଛି। ନାନୀ, ତୋ ମୁଣ୍ଡ କାଇଁ କହିଲୁ? ଶ୍ରୀଷ୍ଟି, କଣ କରୁଛୁ? କଣ? ଶ୍ରୀଷ୍ଟି ଲୁଗା ପିନ୍ଧି ରୋଷେଇ କରୁଛି। ଭାତ କରିବୁ ଆଉ କଣ କରିବୁ? ଭଜା କରିବୁ। ରାନୀ ଆମର ଏଠି ଚୁପଚାପ ବସିଛି, ଶୋଇକିରି ଉଠିଛି। ଶ୍ଲୋକ, ତୁ ଖାଇବୁ? ଦିଦି ରୋଷେଇ କରିଦେଲେ ତୁ ଖାଇବୁ? ଶ୍ଲୋକ, ଦିଦି ରୋଷେଇ କରିଦେଲେ ତୁ ଖାଇବୁ? ସେ ଜଗିକି ବସୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। କମେଣ୍ଟ ଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଯାହା ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ତାହାକୁ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, love you all.